ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome to my YouTube channel. Good morning. ଆଜି ହେଉଛି ଗୁରୁବାର। ତ ଏବେ 7:30 ହେଲାଣି। ମୁଁ ଗାଧେଇକି ଆସିଲିଣି। ଗାଧେଇକି ଲୁଗା ଫୁଗା ଶୁଖେଇ, ଲୁଗା ଭିତରେ ଶୁଖେଇଲି। ଜୋରରେ ବର୍ଷା ହେଉଛି। ସକାଳୁ ଅନ୍ଧାର କରିଥିଲା, ମାନେ 6ଟା ହେଲାଣି, ଯେମିତି ଲାଗୁଛି ରାତି 4ଟା ହେଇଛି। ସକାଳୁ ପୁରା ଅନ୍ଧାର କରିଥିଲା। ମୁଁ ତ ଲୁଗା ଭିତରେ ସିଡ଼ିରେ ଶୁଖେଇ ଦେଇ ପଳେଇ ଆସିଛି। ଚାହା ବାପା ମାଆଙ୍କୁ ଦେଇଦେଇଛି। ମୁଁ ଟିକେ ବସେଇଛି ଚାହା। ମୁଁ ସେ ଅଦା ପକେଇଲେ ପିଇ ପାରୁନି, ଏତେ ଅଦା ପଡ଼ିଲେ। ତ ମୁଁ ଯାଉଛି ଝିଅକୁ ଚାହା ପିଇକି ଝିଅକୁ ଉଠେଇଦେବି, ତାକୁ ଖୋଇଦେବି, ତାପରେ ଦେଖିବା ଟିଫିନ୍ କ'ଣ ହେବ। କେତେ ଝାଳ ବୋହୁଛି। ହଉ, କଥା ହେବା ପରେ। ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିଦେବେ। ଆଉ ମୋ ବାଙ୍ଗାଲୋର ଭିଡ଼ିଓ ବି ଆସିଯାଇଛି, ବାଙ୍ଗାଲୋର ଟୁ ଓଡ଼ିଶା, ସେଟା ଦେଖୁଥିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଗକୁ ଦେଖିବା କ'ଣ କ'ଣ ହେଉଛି। ମୁଁ ନିଶ୍ଚିତ ଅପଡ଼େଟ୍ କରିବି ଆପଣମାନଙ୍କୁ। ଚାହା ନେଇକି ଆସିଲି। ଏଇଟା ବଢ଼ିଆ କପ୍ଟେ, ଏମିତି ଚାରିଟା କପ୍ ମିଳୁଥିଲା ଆମକୁ ଅର୍ବାନ୍ କମ୍ପାନୀରେ ଥିଲାବେଳେ। ଚାହା, ରୁଟି ଥିଲା, ବିସ୍କିଟ୍ ହେଇଛି, ତ ଟିକେ ଖାଇବି। ଶୋଇଛି ସେ। ବର୍ଷା ଉଠେଇଛି ଦେଖନ୍ତୁ ସବୁ। ଏଇଟା ଘର ତିଆରି ହେଉଛି, ଆଗଟା ବି ଦେଖାହେଉନି। ବର୍ଷା ହେଇକି ଗଲାଣି, ଉଠେଇଛି। ଘର ତ ଘର ବାଙ୍ଗାଲୋର ଭଳିଆ ଦେଖାଯାଉଥିବ। କ'ଣ ଏଠି ବସିଛି? କ'ଣ ହେଉଛି? ହାଁ, ନାଇଁ, ଏଠି କ'ଣ ଘଡ଼ଘଡ଼ି ହେଉଛି? ଇଲୋ ମାଲୋ, ଆଉ କ'ଣ ହେଉଛି? ଏଠି ଝିପି ଝିପି ମେଘ ବୋଲିଦେଲୁ। ରେନ୍ ରେନ୍ ହେଉଛି। ଝିପି ଝିପି ମେଘ ବୋଲିଦେଲୁ। କି ଶୀତ ହେଉଛି? ଗୋଟେ ପିଲାକୁ ଶୀତ ହେଉଛି ଦେଖରେ, କୁଙ୍କୁଡ଼ି କାଙ୍କୁଡ଼ି ହେଇକି ବସିଛି ନା। ହାତ ବଢ଼େଇଦେଲୁ ଟିକେ, ହାତ ଦେଖେଇଦେଲୁ ରେନ୍ ରେନ୍କୁ। ହସ, କେତେ ଦିନ ପରେ ଆମେ ରେନ୍ ଦେଖୁଛୁ। ବାଙ୍ଗାଲୋର ତ ରେନ୍ ଫେନ୍ ନାହିଁ ଆଉ ନା। ବୁଢ଼ୀ ମାଉସୀ ଗୁଡ଼ା ବସିଛି, ଦେଖ ତାକୁ। ବୁଢ଼ୀ ମାଉସୀ, କ'ଣ ହଉଛି? କିଏ ତୁ ହେଇଛୁ ବୁଢ଼ୀ ମାଉସୀ? ବୁଢ଼ୀ ମାଉସୀ ଏମିତି ବସନ୍ତି ସକାଳୁ ଉଠିକି, କିଛି କାମ ଧନ୍ଦା ନଥାଏ। ହଉ, ଯାଉ ତାକୁ ଖୋଇଦିଏ। କେତେ ବର୍ଷା ଉଠେଇଛି, ପୁରା ଆକାଶ ବର୍ଷା। କ'ଣ କରୁଛୁ? ଏଠି କ୍ଲିପ୍ରେ ଖେଳୁଛି ବସିକି। ଲୁଗା ଆଣିକି ଶୁଖେଇଦେଲି, କାହିଁକିନା ଲୁଗା ଶୁଖିଗଲାଣି। ଏଗୁଡ଼ା ତ ପୁରା ଶୁଖିଯାଇଛି, ଟିକେ ଟିକେ ଓଦା ଅଛି, କିନ୍ତୁ ପବନରେ ଶୁଖିଯିବ। ବର୍ଷା ତ, ଖରା ନାହିଁ, ପବନରେ ଶୁଖିଯିବ ସବୁ। ଝିଅର ମୋର ସବୁ ଶୁଖେଇ ଦେଇଛି ସେଠି। ଏଠି ସବୁ ଆମ ଛାତ ଉପରଟା। ଏଠି ସବୁଆଡ଼େ ଖାଲି ଘର ଘର। ବାଙ୍ଗାଲୋର ଭଳିଆ। ବାଙ୍ଗାଲୋର ଆଉ ଟିକେ ଉଞ୍ଚା ଘର, ଏଠି ଟିକେ ତଳୁଆ ଘର, 2 ମାଲା 3 ମାଲା। ବାଙ୍ଗାଲୋରରେ 30-35 ମାଲା। ଏଠି ଗୋଟେ ତିଆରି ହେଉଛି ଆମ ଘର। ଏପଟ ସାଇଡ଼୍ ଘର, ଏପଟ ସାଇଡ଼୍ ଘର, ଏପଟ ସାଇଡ଼୍ ଘର, ଆଗରେ ବି ଘର, ରାସ୍ତା। ତ ଏଇଠି ଘର ଅଛି। ବହୁତ ଜୋର ପବନ ଦେଉଛି। ଏଠି ତାଙ୍କ ଘର, ଏଠି ଜଣଙ୍କ ଘର। ତାଙ୍କ ପ୍ରବଳ ଗଛ, ଫୁଲ ଗଛ ଭର୍ତ୍ତି। ବର୍ଷା ହେଲାଣି, ଲୁଗା ଶୁଖେଇକି ଲାଭ ନାହିଁ, ହେଇଥିଲେ ଭିତରେ ଶୁଖା ଭଲ। ଚାଲ ଯିବା। ଆମର ଏଇଠି ଫୁଲ ଗଛ ଅଳ୍ପ ଅଳ୍ପ ଲାଗିଛି, ମା ପୂଜା କରୁଛନ୍ତି। ଏଠି ତାଙ୍କର ଜଣଙ୍କ ଘର ଛୋଟିଆ ସରୁ ଘରଟା, ଲମ୍ବା ଘର ସରୁ। ଉପରଟା ତାଙ୍କର ଏବେ ତିଆରି ହେଇଛି, ଆର ବର୍ଷ ବାହାଘର ତାଙ୍କ ଝିଅର ହେଲାଣି। ଆମ୍ବ ହେଇଛି ଗଛରେ। ଗୁଡୁଲ ଦେଖ, ମ୍ୟାଙ୍ଗୋ ହେଇଛି ଗଛରେ, ସେଠି ଗଛରେ ମ୍ୟାଙ୍ଗୋ ହେଇଛି। ଏଇଠି ଦେଖୁଥିବେ, ଆମ୍ବ ହେଇଛି ଗଛରେ। ରାସ୍ତାଟା, ଏଇ ଫୁଲଟା ଏବେ ସବୁଆଡ଼େ ଫୁଟୁଛି। କୋଉ ଦୁଇଟା? ଏଇଟା ଆଉ ନାହିଁ, ଆମେ କିଣି ଆଣିବା ଆଉ ଦୁଇଟା। ଆଉ ଆମ ଉପର ଛାତ ଉପରଟା ଏଠି ବସିବା ପାଇଁ ହେଇଛି। ଲୁଗା ଶୁଖେଇ ଦେଇଛୁ ମୁଁ। ଓଲୋ ଓଲୋ, ମୁଁ ଜାଣିନଥିଲି। ଆଉ ଏଠି ହେଉଛି। ଏ ଉଡ଼ିଯିବ ଲୁଗାଟା, ଜମା ଏମିତି ହଉନି। ଘରେ ବହୁତ ସାରା କ୍ଲିପ୍ ଅଛି, ଚାଲ ଖେଳିବୁ ସେଠି, ବଡ଼ ବଡ଼ କ୍ଲିପ୍ ଅଛି। ଏଇଟା ଆମ ଏସି ମେସିନ୍ଟା। ହଉ, ମୁଁ ଯାଉଛି ତଳକୁ, ପିଠା ବାଟିକି ଆସିଲି, ଖିଆ ହେବ, କରିବି। ଆଉ ମୁଁ ଆସିଲି ପିଠା କରିବାକୁ। କାମ ସରିଲାଣି ସମସ୍ତଙ୍କର।
ହେଉଛି, ସେଥିଲାଗି ଚିମିନି ଲଗେଇବାକୁ ପଡ଼ୁଛି। ରୁଟି ପିଠାରେ ଚିମିନି ଦରକାର ନାହିଁ, କିନ୍ତୁ ଏଇ ସ୍ଲୋରେ ଲଗେଇକି ଟିକେ ଲାଇଟ୍ ଲାଇଟ୍ ହେବ। ଯାଉଛି କରିଦିଏ ପିଠାଟା। ଗୋଟେ ଇଏ ଦରକାର ବା। ଟିକେ ପାଣି ଆଉ ଟିକେ ବସିବ। ମାନେ ନଡ଼ିଆ ଚାଉଳ ପିଠା, ନଡ଼ିଆ ଚାଉଳ ପାଣି ଟିକେ ପଶିବ। ଆଉ ବିରି ଚାଉଳ ବଟା ହେଇ ଥୋଇ ଦେଇଛି, ମୁଁ ବାଟିକି ଦେଖେଇ ଦେଉଛି ଏଠି। ପିଠା ଏଇଟା ସାଙ୍ଗରେ କିଛି ହେଇନି, କାହିଁକିନା ଚଟଣି ଟିକେ ଥିଲା ଆଉ ସେ ଛେନାପୋଡ଼ ମିଠା ସବୁ ଥୁଆ ହେଇଛି, ସେଇଆକୁ ଖାଇଦେବୁ। ପିଠା ସାଙ୍ଗରେ ଆଉ କିଛି ହେଇନି, କାହିଁକିନା ଗ୍ରାଇଣ୍ଡର ଜାର୍ଟା ହେଉନି, ଆଉ ବଡ଼ ଜାର୍ରେ ଭଲ କି ବାଟି ହେଉନି। ଚଟଣି ଫଟଣି କିଛି ହେଇନି। ବର୍ଷା ତ ହେଉଛି, ଟିକେ କ'ଣ ଖାଇଦେବୁ, ଭାତ ଖାଇବୁ। ଆଉ 10ଟା ହେଲାଣି ଏବେ। ଝିଅ ବୁଲୁଛି, ମୁଁ ଟିକେ କରିଦେଇକି ଖାଇଦେଇ ଝିଅକୁ ଗାଧେଇବି, ନହେଲେ ଗାଧେଇ ଦେଇ ଝିଅକୁ ଖୋଇବି। ଆଉ ମୁଁ ଯାଉଛି କରିଦିଏ। ମୁଁ କରୁଛି, ଦୁଇଟା କରିସାରିଲିଣି। ଫାଷ୍ଟଟା ଟିକେ ଏମିତି ଛାଡ଼ି ଛାଡ଼ି ହେଇଗଲା, ଯେହେତୁ ବହୁତ ଦିନ ହେଲା ପିଠା ହେଇନି, 3-4 ମାସ ହେବ। ସେକେଣ୍ଡଟା ଠିକ୍ ହେଲା। ଏଇଟା କରି ବସେଇଛି, ମୋଟା ମୋଟା କରୁଛି, ତାପରେ ପତଳା ଆମେ ଖାଇଲା ବେଳକୁ କରିବି, ବାପା ମୋଟା ଖାଆନ୍ତି। ଏଠି ସବୁ ତାପରେ ବସିବ। ଆଜି ତ ଗୁରୁବାର, ଡାଲମା ଫାଲମା ହେବ କ'ଣ? ବାସନ ଫାସନ କିଛି ନାହିଁ, ବାସନ ମୁଁ ସବୁ ମାଜି ଦେଇଥିଲି। ଆଉ ଏଇ ଗ୍ରାଇଣ୍ଡରଟା ସେଇଠି ବତୁରିଲେ ମଜା ହେବ। ଆଉ ପିଠା କରିଦିଏ, ତାପରେ କଥା। ସରିଗଲାଣି ପିଠା। ଏଇଟା ଗୋଟେ ପତଳା ପତଳା ଦୁଇଟା କରିଦେବି, ଅଳ୍ପ ଅଛି। ମୋତେ ଖାଇଲେଣି ବସିକି। କୁଆଡ଼େ ଗଲା ସେ ଗୁଡୁଲି? ବାହାରକୁ ଯିବୁନି। କରିଦିଏ, ଦେଖିବା କଥା ଅଛି। ଟିକେ ସାଇଜ୍ କରିଦେଲି। ଦେଖନ୍ତୁ, ଜାଗା ବାହାରି ପଡ଼ିଲା କେତେ। ଏ ଦୁଇଟା ଫୋପଡ଼ା ହେବ, ଏତିକି ଫୋପଡ଼ା ହେବ, ଏ ଦୁଇଟା ଡଷ୍ଟବିନ୍ ଫୋପଡ଼ା ହେବ। ଏଇଟା ସ୍ମେଲ୍ ହେଉଛି ବହୁତ, ଯାଉନି। ଏଇଟା ଫାଟି ଯାଇଛି, ଫୋପଡ଼ା ହେବ। ଆଉ ଏତିକି ଜାଗା ବାହାରିଗଲା, ଏଇଠି କିଛି ରଖି ହେବ। ପ୍ରେସରରେ ତ ରୋଷେଇ ହେବ, ତ ଏତିକି ଜାଗା କିଛି ବି ରଖି ହେବ। ଭାତ ଏଠି ଧର, ଭାତ ଡାଲି ଫାଲି ରଖି ହେଇଯିବ। ଆମର କିନ୍ତୁ ସେଠି କିଛି ରଖା ହୁଏନି, ଅଧିକା ହେଲେ କି ଆଇଁଷ ଫାଇଁଷ ଛୁଆଁ ଛୁଇଁ ଏମିତି ହେଲେ ରହେ, ନ ରହେନି। ଗ୍ରାଇଣ୍ଡରଟା ଟିକେ ଜାଗା ମାଡ଼ି ବସିଛି। ଛୋଟ ଗ୍ରାଇଣ୍ଡର ଆଜି ସଜଡ଼ା ହେଇକି ଆସିଲେ ଏଇଠି ହିଁ ଭିତରେ ରହିବ, ତ ଏଇ ଜାଗାଟା ବି ବାହାରିଯିବ। ଏଇ ଜରି ଗୁଡ଼ା ତ ମୁଁ ୟୁଜ୍ କରିଦେବି ଭାବୁଛି ଜଲ୍ଦି ଜଲ୍ଦି, ନହେଲେ ଏଇ ଭିତରେ ଜରି ଅଛି ସବୁ, ଏଇଠି ରଖିଦେବି। ଚଟଣିଟା ଖରାପ ହେଇଯାଇଥିଲା, ଫ୍ରିଜ୍ ଥିଲା, ତାକୁ ଫୋପାଡ଼ି ଦେବି। ଏଠି ଧୋଇ ଦେଇଛି, ଏଟାକୁ ସଫା କରିଦେଇଛି। ଆମର ସେ ଛୋଟ ଡଷ୍ଟବିନ୍ ଗୁଡ଼ା ଜାଗା ମାଡ଼ି ବସୁଛି ବୋଲି ଏଇ ଡବାଟାରେ ରହୁଛି, ଜରି ପଡ଼ିଛି। ଏଇଟା ଧୋଇ ଦେଇଛି, ଟିକେ ଶୁଖିଗଲେ ଜରି ପକାଇଦେବି। ପିଠାଟା କରୁଛି, ଲାଷ୍ଟ ପିଠା। ଏଇଟା ସବୁ ପୋଛା ପୋଛା ସଫା କରିଦେଲି। ଏଇ ପିଠା ଚାରିଟା ହେବ, ତିନିଟା ଥାଇ ଗୋଟେ ରଖିଦେବା। ସଫା ପୁରା ଏତିକ ସଫା କରିଦେଲି, ହାତ ମାରି ପୋଛିଦେଲି ଖାଲି। ବାସନ ଖାଇସାରିଲି, ମାଜିଦେବି, ଟିକେ ବତୁରି ଯାଉ। ଏପଟେ ବି ସଫା, ଏପଟେ ବି ପୁରା ସଫା। ଗୋଟେ ହେଇଗଲାଣି ତ ଭାତଟା ହେଇଗଲାଣି, ଆଉ 2 ମିନିଟ୍ରେ ହେଇଯିବ। ମୁଁ ଏଠି ଡାଲମାଟା ବଘାରିଦେବି। ଡାଲମା ଏଇଠି ସିଝେଇ ଦେଇଛି, ମା କାଟି ଦେଇଥିଲେ ପରିବା, ସିଝି ହେଇଛି, ଭଜା ହେଇଗଲାଣି, ଭେଣ୍ଡି, କଦଳୀ, ଆଳୁ ଡାଲମା। ହେଙ୍ଗୁ, ଲଙ୍କା, ଅଦା ଜିରା, ଟିକେ ନଡ଼ିଆ ପଡ଼ିବ। ମୁଁ କରିଦିଏ, କଥା ହେଉଛି। ଏଠି ସରିଗଲା, ଏଠି ସରିଗଲା। ଡାଲମାଟା ବଘାରିଦେଲି ଘିଅରେ, ଘିଅ, ଜିରା, ଅଦା, ଟିକେ ନଡ଼ିଆ ପକେଇଛି। ନଡ଼ିଆଟା କୋରି ହେଲାନି, ଫ୍ରିଜ୍ରେ ଥିଲା ବୋଲି ପକେଇ ଦେଇଛି। ଗ୍ୟାସ୍ଟା ପୋଛିବିନି, କାହିଁକିନା ବାଢ଼ିଲା ବେଳେ ସବୁ ପଡ଼ିବ। ଟିକେ ଜଷ୍ଟ ହାତ ମାରିଦେଇଛି। ଏଠି ବାହାରେ ବାଢ଼ିକି ପାଣି ବୁଲେଇ ଦେଇଛି। ଭାତ ହେଇଯାଇଛି ଏଠି ଭାତ। ଏଠି ଭେଣ୍ଡି ଆଳୁ କଦଳୀ ଭଜା, ଘିଅରେ ବି ବାଢ଼ି ଦେଇଛି, ଆଉ ତାକୁ ଖୋଇଦେବି। ସବୁ ସରିଲା କାମ। ଏଇଟା ଏଇଠି ଥାଉ, ଭାତ ଗରମ ଅଛି, ଥାଉ। ଦେଖନ୍ତୁ, ସଫା ସଫା ଏସବୁ ପରେ ରାତିରେ ମଟର ସିଝିବ, ମଟର ବତୁରିଛି। ଏସବୁ ସଜା ଖାଲି ଏଇଟା ଉଠିଗଲେ ଜାଗା ବାହାରିଯିବ। ଏତିକି ଜାଗା ଏଇଠି ଅଳିଆ। ମା ଏଇଠି ପରିବା ଚୋପା ପୁରେଇ ଦେଇଥିଲି ତ ଏଥିରେ ସେଥିପାଇଁ ଆଜି ଅଳ୍ପ ଅଳିଆ ହେବ। ଦେଖିବା କ'ଣ ହେଉଛି। ତାକୁ ନେଇଯାଏ, ତାକୁ ଖୋଇଦିଏ। ଗ୍ୟାସ୍ଟା ବନ୍ଦ କରିଦେବା। ଆଜି ଆମର ଗୁରୁବାର, ବିନା ପିଆଜ ରସୁଣ, ସେଥିଲାଗି ବହୁତ ଜଲ୍ଦି, ମାନେ ମୁଁ ଅଧଘଣ୍ଟା ଖଣ୍ଡେ ଗଡ଼ି ପଡ଼ିଲି ବି, କାହିଁକିନା କିଛି କାମ ନଥିଲା। ଖୋଇଦିଏ। ସେ ବସିକି ନାଟକ କରୁଛି, ସେ ଖାଇନି କଦଳୀ ଭଜା, ଟିକେ ବାଛିକି ନେଇଛି, ଦେଖିବା ଖାଇବ। ଏଠି ନାଟକ କରୁଛି। ଗୁଡୁଲି, ଖାଇବୁ? ଆସ। ଟୋଟାଲି ଶୁଣୁନି, ଖାଇବା ପାଇଁ ହେଲେ ନାଟକ କରେ। ତାର ଛୋଟ ଗ୍ଲାସ୍ ଆମେ ଆଣିଥିଲୁ, ଏଇଟା ବେବି ହଗ୍ରୁ ଆଣିଥିଲୁ, 299 ପଡ଼ିଥିଲା ଏଇଟା କ'ଣ।
ସେ ଆଗରୁ ପିଉନଥିଲା, ଏବେ ପିଉଛି ଟିକେ। ମୁଁ ତାକୁ ଖୋଇଦିଏ, କଥା ହେବା। ଏଠି ସବୁ ବହିପତ୍ର ସାଇଜ୍ କରିକି ଯାଇଛି। ତାର ପାଠ ଯେଉଁ ଇଏ ବହି, କ'ଣ ସେଇଟା, ଷ୍ଟୋରି ବୁକ୍। ଏଠି ଗୋଟେ ପାଠ ବୁକ୍। ଦୋଳିରେ ବସିଥିଲା, ଏଠି ଖେଳନା ଥୋଇଥିଲା, ଯାଇଛି। ଏଇଟା ସାଇଜ୍ କରିକି ସବୁ ପକେଇ ପକେଇ, ଏଠି ଦୁଇଟା ଚେୟାର ଆଣିକି ପକେଇକି ଆଉ ଟିକେ ଚଢ଼ୁଛି। ତାର ସବୁ ଥୁଆ ହେଇଛନ୍ତି ଖେଳନା। ଟିକେ ଟିକେ ଖରା ହେଉଛି, ଖରା ନାହିଁ ବଟ୍ ଫର୍ଚା ଅଛି ଟିକେ, କୋହଲା ପାଗ ନାହିଁ ଏତେ। ହଉ, ମୁଁ ତାକୁ ଖୋଇଦିଏ। ଆମର ଏଇଟା ବାହାରଟା ଦେଖେଇ ଦେଉଛି। Home video, home tour video କରିବି। ଏଇଠି ଆମର ତଳ ଉପରକୁ ଆସିବ, ତଳେ ଗୋଟେ ଫ୍ଲୋର୍ ଅଛି, ମାନେ ଗାଡ଼ି ରହୁଛି, କାର୍, ଆଉ କ'ଣ ସେଇଟା ରହୁଛନ୍ତି ରେଣ୍ଟରେ। ଏଇଠି ବାପା ମାଆଙ୍କ ଫଟୋ, ନାନୀ ଭାଇନାଙ୍କ ଫଟୋ, ଆମ ଫଟୋ ଲାଗିଛି। ଏଇଟା ଏମିତି ଉପରକୁ ଯିବାକୁ ବାଟ ହେଇଛି, ଛାତ ଉପରକୁ ଯିବାକୁ। ଏଇଠି ଜୋତା ଷ୍ଟାଣ୍ଡଟା ଅଛି। ଜୋତା କ'ଣ ଅଛି ମୁଁ ଦେଖିନି। ବହୁତ ଖାଲି, କାହିଁକିନା ଆମର କେହି ରହୁନାହାନ୍ତି। ଏଇଟା ଝିଅର ଗୋଟେ ନୂଆ ଜୋତା କିଣା ହେଇଛି, ନୂଆ ଚପଲ ଆକ୍ସନ୍ର। ତାର ଚପଲ କେଉଁଠି ହଜେଇ ଦେଇଛି ଆସିଲା ବେଳେ, ତା ଆଖିରେ ଚିପ୍ସ ଲାଗିଗଲା, ପଡ଼ୁଥିଲା, ଧୋଇଲା ବେଳେ ହଜେଇ ଦେଇଛି କେଉଁଠି। ମୋର କିଛି ଚପଲ ଏଠି ନାହିଁ, ମୋର ସବୁ ସିଆଡ଼େ। ଗୋଟେ ହିଁ ଆଣିଛି, ତଳେ ଥୁଆ ହେଇଛି। ଏଇଟା ବାହାଘର ଚପଲ, ଭଲ ଚପଲଟା, କିନ୍ତୁ ଏପର୍ଯ୍ୟନ୍ତ କିଛି ଖରାପ ହେଇନି। ତାଙ୍କର ବାହାଘର ଜୋତା ଥୁଆ ହେଇଛି। ଆଉ ହଉ, ମୁଁ ଯାଉ ତାକୁ ଖୋଇଦିଏ। 1:30 ହେଲାଣି, ଆସି 1:30, 1:35 ହେଲାଣି। ଆସି ସେ 8:30ରେ ଖାଇଥିଲା। ତାକୁ ଭୋକ ହେଇଥିଲା, ମଝିରେ ବିସ୍କୁଟ୍ ଗୋଟେ ଦୁଇଟା ନେଇଥିଲା, ଗୋଟେ ଖାଇଲା, ଆଉ ନେଇଥିଲା ମୁର୍କି ନେଇଥିଲା, ତାକୁ ଖାଇଦେଇଛି। ଦୁଇଥର ନେଇଥିଲା, ସବୁ ଖାଇଦେଇଛି। ଠାକୁର ପୂଜା ହେଇଛନ୍ତି ଆମ ଠାକୁରଟା, ମୋତେ ଭାରି ବଢ଼ିଆ ଲାଗେ। ଏଠି ଗୋଟେ କଇଁଛ ଅଛନ୍ତି ପାଣିରେ ବସିକି, ଷ୍ଟାଇଲ୍ କଇଁଛ। ଏଠି ପେଣ୍ଟି ଥୁଆ ହେଇଛି, ମୂଷା ଖାଇଯାଉଛି, ଉପରେ ଥୁଆ ହେଇଛି। ଠାକୁର ଘର ସେ ଥାକଟାରେ ଆମର ଆଗରୁ ମସଲା ଫସଲା ରହୁଥିଲା ସେଇ ଆଗ ଘରେ, କାହିଁକିନା ସେଠି ଥାକ ପାଖ ନଥିଲା ସେ ଯେଉଁ କ୍ୱାର୍ଟରରେ। ତ ଏଇଠି ଆସିଲା ପରେ ଠାକୁର ଜିନିଷ ରହୁଛି, ଯେଉଁଟା ସବୁଦିନ ଦରକାର ହେଉନି ରହୁଛି, ସବୁଦିନ ଦରକାର ହେଉଛି ତଳେ ରହୁଛି। ହଉ, ତାକୁ କହିଦିଏ। ଗୁଡୁଲି, ଆସିଲୁ କି? ଖାଇବା ଥଣ୍ଡା ହେଲା। ଆଉ ଖାଇ ଦେଇକି ଆସିବୁ, ଯିବୁ, ଖାଇ ଦେଇକି ଯିବୁ। ଆଉ ବଢ଼ିଆ ଗପ କହିବା। ବାଢ଼ିଆ ଆଣିଛି ଦେଖନ୍ତୁ, ବଢ଼ିଆ ହେଲ୍ଦି ଖାଇବା ସବୁବେଳେ। ରଖୁଛି, ଖାଇବା କରୁଛି, ଭିଡ଼ିଓ କରିବି ଆମେ ଖାଇଲା ବେଳକୁ। ଏଠି କ'ଣ ଅଛି କେଜାଣି, ଗୋଟେ ପିଠା ବୋଧେ ଅଛି। ହଁ, ଗୋଟେ ପିଠା ଅଛି, ଏକ୍ସଟ୍ରା କରିଦେଇଥିଲି, କାଳେ ଭୋକ ହେବ। ତିନିଟା ଖାଇଲି, ଦୁଇଟା ଟିକେ ମଝି ମଝି, ଗୋଟେ ପତଳା ପୁରା। ତ ଯଦି ଭୋକ ପରେ ହେବ ବୋଲି କରିଦେଇଥିଲି, 4ଟା ବେଳେ ଖାଇଦେଲେ ହେବ, କିଏ ଖାଇଦେବେ, ନହେଲେ ଚାହାରେ ଖାଇଦେବି। ହେଲେ ମୋଟା ପିଠାଟା ହେଇଛି, ଜଣା ନାହିଁ କିଏ ଖାଇବେ କି ନାହିଁ। ମୋଟା ପିଠା ଟିକେ ଖାଲି ଖାଇ ହୁଏନି। ଲଙ୍କା ଆମର ଆସିଥିଲା, ବାପା ଲଙ୍କା ଖାଆନ୍ତିନି, ତ ସେଥିପାଇଁ ଆମେ ଆସିବୁ ବୋଲି ଅଳ୍ପ ଆଣିଥିଲେ। ବାପା କହୁଥିଲେ ଲଙ୍କା ପକାନ୍ତିନି କି ଖାଆନ୍ତିନି, ତ ଆମେ ଆଣିବୁ ଅଳ୍ପ ଆଣିଥିଲେ, ବାହାରେ ଶୁଖିଗଲା। ଫ୍ରିଜ୍ ବହୁତ ଫୁଲ୍, ସେଥିପାଇଁ ଡାଲମାଟା ବହଳିଆ ହେଇଛି, ବଢ଼ିଆ ଦେଖାଯାଉଛି ତ, ଦେଖିବା ଟିକେ ଚାଖିଦେବା ଟିକେ। ଭଲ ଲାଗୁଛି। ଏଇଟା କିଣା ଘିଅ, ଘର ଘିଅ ଟିକେ ଭଲ ଲାଗେ। ଆଉ ମୁଁ ତ ଖୋଇଦିଏ କରୁଛି। ଏଠି ଗୋଟେ ଖାଉଛନ୍ତି ପିଲା, ନିଜେ ନିଜେ ଟିକିଲି ଲଗେଇ ଦେଇଛନ୍ତି। କିଛି କାମ ନାହିଁ, ଖାଲି 20 ଥର ପାଉଡ଼ର ଲଗେଇବ, 20 ଥର ଟିକିଲି ଲଗେଇବ, ମେକଅପ୍ ହେବ, ପାଠଶାଠ ତ କିଛି ନାହିଁ। ଖାଉଛି ସେ ଭାତ, ଡାଲମା, ଭଜା, ଗପ ଶୁଣି ଶୁଣି ଖାଉଛି ଏଠି ବସିକି। ଚାହିଁଲୁ ଟିକେ। ମୁଣ୍ଡରେ ଅଙ୍ଗୁର କୋଳି ଲାଗିଛି ତାର। ହାଏ, ମୋର ଏବେ ସବୁ କାମ ସରିଲା। ଏବେ 2:30 ପରେ ହେବଣି, ଆଉ ଟାଇମ୍ଟା ଦେଖିନି, ଭାବୁଛି 3ଟା ବାଜିଲାଣି, 3ଟା 5 ହେଲାଣି। ଏଠି ଗୁଡୁଲି ଶୋଇପଡ଼ିଛି। ସେ କାଲି ଶୋଇନଥିଲା ବୋଲି ମୁଁ ଆଜି ତାକୁ ଖୋଇଦେଲି। ଆଗ ସେ ଶୋଇପଡ଼ିବ କି ତାପରେ ମୁଁ ଯାଇ ଖାଇବି। ଲେଟ୍ ହେଇଗଲା, ତା ନିଦ ଭାଙ୍ଗିଯିବ, ସେ ଶୋଉନି। ସିନ୍ଦୁର ପୁରା ଲିସି ଗଲାଣି, ପୁରା ଲିଭି ତ ଗଲାଣି, ଆଉ ନାହିଁ। ତ ତାକୁ ଫାଷ୍ଟ ଶୋଇଦେଲି ଆଜି। ଆଉ ସେ ଖାଇଥିଲା ଜଲ୍ଦି, କାହିଁକିନା 1:30ରେ ଖାଇଲା, 2ଟାରେ ତାକୁ ଶୋଇଦେଲି, କାହିଁକିନା ଆଜି ଜଲ୍ଦି 8:30ରେ ଉଠିଥିଲା। ସେଥିପାଇଁ ତାକୁ ଖୋଇ ଖାଇ ଶୋଇ ଦେଇକି ଆମେ ଖାଇଲୁ। ବାପା ଖାଉଥିଲେ, ମୁଁ ତାକୁ ଶୋଇଦେଲି। ବାପା ଖାଇସାରିଲା ପରେ ଆମେ ବି ଶୋଇପଡ଼ିଥିଲା, ଆମେ ମାଆଙ୍କର ମୋର ଖାଇଦେଲୁ। ଆଉ ଇଏ ଆସିଲେନି, କହିଲେ ମୁଁ ଲେଟ୍ରେ ଯିବି, ତ ତାଙ୍କ ପାଇଁ ରଖିଦେଲୁ, ଯଦି ଖାଇବେ ଖାଇବେ, ନହେଲେ ନାହିଁ। ଖାଇକି ରଖି ରଖିଦେଇ ମାଜି ଦେଇଛି ସବୁ। ଏଠି ଝିଅ ଶୋଇଛି ତାର, ମୁଁ ସେ ସାଇଡ଼୍ରେ ଶୋଇପଡ଼ିବି ସେ ସାଇଡ଼୍କୁ। ଫୋନ୍ ଚାର୍ଜ ବସେଇ, ଫୋନ୍ ଜମା ଚାର୍ଜ ନାହିଁ, ମୋର ମନେ ନାହିଁ ଚାର୍ଜ କରିବାକୁ। କାଲି ଚାର୍ଜ କରିଥିଲି, କାଲି ଦିନରେ। ମୁଁ ସବୁ ଲୁଗାପଟା ଆଣି ଭାଙ୍ଗି ଭୁଙ୍ଗି ରଖିଦେଲି। ଏଇ ଗୋଟେ ଖାଲି ଝିଅର ଶୁଖିନଥିଲା, ଏଇଠି ଇଏ କରିଦେଲି। ଏବେ ଝିଅ ଘୋଡ଼େଇଛି, କାହିଁକିନା ଟିକେ ଟିକେ ଥଣ୍ଡା ଲାଗୁଛି।
ବର୍ଷା ହେଉନି କିନ୍ତୁ ଉଠେଇଛି ଆଉ ପବନଟା ଦେଉଛି, ସେଥିରେ ଲୁଗାପଟା ସବୁ ଶୁଖିଯାଇଛି। ଆଉ ଫ୍ୟାନ୍ ବନ୍ଦ କଲାଠୁ ଗରମ ହେଉଛି, ଫ୍ୟାନ୍ ଦେଲାଠୁ ଥଣ୍ଡା ହେଉଛି। ସବୁ କାମ ଶେଷ। ଏଠି ସବୁ ଏଠି ଡାଲମା ଅଳ୍ପ ଅଛି, ଇଏ ଖାଇବେ ଯଦି ଖାଇବେ, ନହେଲେ ରାତିରେ ଝିଅ ଖାଇବ। କିନ୍ତୁ ଭଜା ଅଳ୍ପ ରଖିଦେଇଛି ସବୁ। ଘୋଡ଼େଇ ଘାଡ଼େଇ ପୋଛିକି ସଫା କରିଦେଇଛି। ଏତିକି ବାସନ ମାତ୍ର ସବୁ ଏଇଠି ରଖିଦେଇଛି ପାଣି ନିଗିଡ଼ିବାକୁ, କାହିଁକିନା ଏଇ ବାସନ ଗୁଡ଼ାକ ମୁଁ ରଖିନଥିଲି ଭିତରେ, ତ ସେଇ ରଖିଦେଇଛି। ସେଇଟା ସଫା ସଫି ସବୁ କରିଦେଇଛି ପୁରା। କରି କରି ଦେଇକି ଭାତଟା ବାହାରେ ଅଛି, କାହିଁକିନା ଗରମରୁ ଲାଳେଇ ଯାଉଛି। ମଟରଟା ହେବ ରାତିରେ। ଏଠି ସବୁ ସଜା। ଗୋଟେ ଗାମୁଛା ପଡ଼ିଛି, ଦୋଳି ଝୁଲୁଛି। ଡାଇନିଂ ସେଠିଟା ଇଏ, ଏଠି ଗୋଟେ ହ୍ୟାଣ୍ଡ ବେସିନ୍, ଏଠି latrine bathroom, washing machine, fridge. ଏଠି ଚାଉଳ ଡବା, ଉଷୁନା ଚାଉଳ ଡବା ଏବେ ନାହିଁ କିଛି, ଆସିବ। ଏଇଟା ଫ୍ରିଜ୍, ଏଇଟା ୱାସିଂ ମେସିନ୍, ବେସିନ୍ଟା ମିରର ଲାଗିଛି। ଏଠି ଗୋଟେ ଫ୍ୟାନ୍ ଲାଗିଛି, କାହିଁକିନା ଏଇ ଫ୍ୟାନ୍ଟା ସାଇଡ଼କୁ ଯାଉନି, ଏଥିପାଇଁ ଫ୍ୟାନ୍ ଲାଗିଛି। ଆଉ ଏଇଟା ଡାଇନିଂ ଟେବୁଲ୍। ଏଠି ଟିଭି। ଏତିକି। ଆଉ ଶୋଇପଡ଼େ ଟିକେ, ଗଡ଼ି ପଡ଼େ ଟିକେ, ଗଡ଼ି ପଡ଼େ ଏଇଠି ଝିଅ ପାଖରେ। ତ କ'ଣ କ'ଣ ସାଉଣ୍ଡ କରୁଛନ୍ତି, କ'ଣ ଶୋଇବ? ସେ ଗୋଟେ ଘର କାମ ହେଉଛି, ତାଙ୍କର ମାର୍ବଲ କଟା ହେଉଛି, କାଠ କ'ଣ କଥା କଟାକଟି ହେଉଛି, ବହୁତ ସାଉଣ୍ଡ ହେଉଛି। ତା କ୍ଲିପ୍ ଖୋଲି ଶୋଇଛି ଶୋଇଛି ଶୋଇଛି। ଏବେ ଉଠିବନି, 2 ଘଣ୍ଟା ତ ଶୋଇବ ନିହାତି। ଘଣ୍ଟେ ହେଲା ତ ଶୋଇଲେଣି, ଆଉ 2 ଘଣ୍ଟା ଶୋଇବ ନିହାତି, 5ଟା ଯାକେ ଶୋଇବ। ମୁଁ ଟିକେ ଏଇଠି ଗଡ଼ି ପଡ଼େ, ତାକୁ ଘୁଞ୍ଚେଇ ଦେଇ ଟିକେ ଗଡ଼ି ପଡ଼େ। ଉଠିଲେ ଦେଖିବା କ'ଣ ହେଉଛି। ଚାହା ପିଇବା, ଚାହାଟା ମୁଁ ପିଇଦିଏ। 7:30 ହେଲାଣି। ପାଣି ଚାଲିବ ଚାଟି। 7:30 ହେଲାଣି। ଝିଅ ଏଠି ପିଠା ଖାଉଥିଲା, ଅଧା ଖାଇଛି, ଆସିଲେ ଖାଇବ। ତଳକୁ ଯାଇଛି, ବାପା ପୁଅ କରିକି ଆସିଥିଲେ ତ ସେମାନେ ଗଲେ। ସେମାନେ ଗଲେ ତଳକୁ, ତ ସେ ତଳକୁ ଯାଇଛି, ତାଙ୍କ ଘରେ ଛୁଆ ଅଛନ୍ତି, ଛୁଟି ଥିଲା ତ ସେଇଠି ଅଛି। ସବୁ ଆଣିଥିଲେ ବରା ଫରା, କ'ଣ ଖାଇବା ଟିକେ, ବରା, ଆଳୁଚପ, ସିଙ୍ଗଡ଼ା। ବିନା ପିଆଜ ରସୁଣ, ଆମର ଗୁରୁବାର, ସେଥିପାଇଁ ଖାଇଦେବା ଟିକେ। ଭଜା ଡାଲମା ଖାଇଦେବା, ଡାଲମା ଭାତ। ବରା ଆଳୁଚପ ମୋର ଭାରି ପ୍ରିୟ। ଟିଭି ଦେଖୁଛନ୍ତି ସମସ୍ତେ ଟିଭି। ମଟର ତରକାରୀଟା କରୁଛି। ମଟର ଦେଖନ୍ତୁ, ପୁରା 5 ମିନିଟ୍ରେ ଏତିକି ସିଝି ଯାଉଛି। ଆମର ବାଙ୍ଗଲୋର ଅଧଘଣ୍ଟା ବସିଛି, ଇଏ 5 ମିନିଟ୍ରେ ପୁରା ଫିଟି ଯାଇଛି। କ'ଣ କହିବ, ପିଠା ଆମର ଖାଆନ୍ତି ଯେ, କିନ୍ତୁ ତଥାପି ଏତେ ଫିଟିଗଲେ ଭଲ ଲାଗିବ? ପିଠା ଟିକେ ସନ୍ଧ୍ୟାବେଳେ କରିଥିଲି। ବାପା, ବୋଉ, କକେଇଙ୍କ ପୁଅ, ଖୁଡ଼ିଙ୍କ ସାନ ବୋଉ ସବୁ ଆସିଥିଲେ। ତ ସେମାନେ ସବୁ ଆଣିଥିଲେ ଆଳୁଚପ, ବରା, ସିଙ୍ଗିଡ଼ା, ମିଠା ସବୁ, ଛେନାପୋଡ଼ ଆଣିଥିଲେ। ସେ ସେଇଆକୁ ଖାଇଲେ। ଆଜି ଗୁରୁବାର, ସବୁ ବିନା ପିଆଜ ରସୁଣ ଆଣିଥିଲେ ଖୋଜି ଖୋଜି କେଉଁଠୁ। ତ ଆସିଥିଲେ 5:30ରେ, ଗଲେ 7:15 20ରେ ଗଲେ, ଗାଡ଼ି କରି ପଳେଇ ଆସିଥିଲେ। ବର୍ଷା ତ ଟିକେ ଟିକେ ହେଉଥିଲା ଫୁରୁଫୁରୁ। ସେଇଠି ମୋ ଭାଇ ଯିଏ ହେବ, କକେଇଙ୍କ ପୁଅ, ସେ ପିଠା ଖାଇଲା, ଗୋଟେ ପିଠା ଖାଇଲା। ମୁଁ ଆଉ ଗୋଟେ କରିଦେଇଥିଲି ଝିଅ ଖାଇବ ବୋଲି। ସେଇ ବାଣ ଟିକେ ଅଛି। ଆମେ ସେଇ ବରା ଫରା ସବୁ ଫୁଲ୍ ଅଛି, ମୁଁ ଦେଖେଇ ଦେଉଛି। ଏଠି ଝିଅ ଖାଇନି, ଏଠି ଥୁଆ ହେଇଛି ବରା ଫରା ସବୁ ଫୁଲ୍। ସବୁ ଥୁଆ ହେଇଛି, ଭାତ ଥୁଆ ହେଇଛି, ଡାଲମା, ଭଜା ଥୁଆ ହେଇଛି। ମୁଁ ବାସନ ଗୁଡ଼ା ରଖିନି। ସବୁ ପିଇଥିଲେ କୋଲ୍ଡ ଡ୍ରିଙ୍କସ୍ କପ୍ ସବୁ ମାଜିକି ରଖିଦେଇଛି। ଏଇଠି ରସଗୋଲା ଆସିଥିଲା ଏମିତି ତିନିଟା ବ୍ୟାଗ୍, ମୁଁ ସବୁ ତା ଭିତରେ ଭିତରେ ବ୍ୟାଗ୍ ପୁରେଇ ଫ୍ରିଜ୍ରେ ରଖିଦେଇଛି ମିଠା, କାହିଁକିନା ଆମର ତ ମିଠା ଥିଲା, ପାହାଡ଼ରୁ ଆଣିଥିଲୁ, ଇଏ ଅଛି। କାଲି ସକାଳେ ପୂଜା ହେଲା ପରେ ଖିଆ ହେବ। ମୁଁ ଏଇଠି ତରକାରୀରେ ମଟରଟା ଗୋଳେଇ ଦିଏ, ଆଳୁ ଗୋଳେଇକି। ମୁଁ ଆଳୁ ପକେଇଦେଲି ଟିକେ, ଚକଟିଲା ଭଳିଆ କରିକି ହାତେ ଚାପିକି ପକେଇଦେଲି, କାରଣ ବିନା ପିଆଜ ରସୁଣ ତରକାରୀ, ବିନା ପିଆଜ ରସୁଣ ତରକାରୀ। ଖାଲି ଟମାଟୋ 2ଟା ପକେଇଛି ଆଉ ଅଦା ଛେଚିକି ପକେଇଛି। ଆଉ କ'ଣ ସେଇଟା କରି ପାଉଡ଼ର ରୁଚିର ଯେଉଁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ପକେଇଛି, ଲଙ୍କାଗୁଣ୍ଡ ପକେଇଛି। ବଢ଼ିଆ ଦେଖନ୍ତୁ କଲର୍ ଦେଖାଯାଉଛି। ଟମାଟୋ ପକେଇଥିଲି 2ଟା, ତ ସେଥିଲାଗି ବଢ଼ିଆ ଦେଶୀ ଟମାଟୋ, ବଢ଼ିଆ କଲର୍। 30 ଟଙ୍କା ଟମାଟୋ କିଲୋ ଏଠି। ଆମର ସେଠି 25 ଟଙ୍କା, 30 ଟଙ୍କା ଥିଲା।
ଆଳୁ ଟିକେ ଚୋପା ଲାଗିଯାଇଛି ବୋଧେ। ହଉ ଛାଡ଼, ତା ମଟର ପକାଇଦେବା, ସେ ଟିକେ ସିଝିବ, କାହିଁକିନା ବେଶୀ ଫିଟେଇବାନି ତ ଆଉ କିଛି ନାହିଁ, ଫିଟିକି ପୁରା ଝୋଳ ତ ପକେଇଦିଏ। ଏଇଟା ଦେଖନ୍ତୁ, ଏଇଟା ମୁଁ ଦେଇଦେଲି ପାଣି ଫାଣି ସବୁ ଦେଇଦେଲି, ଲୁଣ ଟିକେ ପକେଇଲି, କାହିଁକିନା ପାଣି ଟିକେ ଦେଲି, ମୋତେ ବହଳିଆ ଲାଗିଲା। ଯେ ଫିଟି ଯାଇଛି, ପ୍ରେସରରେ ଲାଗି ବି ଯାଇଛି ତଳେ, ପାଣି ବି ଟିକେ କମ୍ ହେଇଯାଇଛି ବୋଧେ। ଏଥରକ 2 ମିନିଟ୍ ବସେଇକି, ସ୍ଲୋ ଆଞ୍ଚରେ 2 ମିନିଟ୍ ବସେଇକି ବନ୍ଦ କରିଦେବି। ଟିକେ ମାନେ ଫିଟିଲେ ଭଲ, କିନ୍ତୁ ଏମିତି ଫିଟିଲେ ଭଲ ନୁହଁ। ଦେଖାହେଉଛି ଆଉ ଗୋଟେ ଲେଖା ମଟର। ଏମିତି ସବୁ ଏଇଠି ଗାଁ ଦୋକାନରେ ଦିଅନ୍ତି ବରା ସାଙ୍ଗରେ। ଏମିତି କିଛି ମସଲା ପଡ଼ୁନଥିବ, କିନ୍ତୁ ଏମିତି ପୁରା ବହଳିଆ ଦେଖାଯାଉଥିବ, କାହିଁକିନା ପୁରା ଫିଟି ଯାଇଥିବ, ଦୁଇ ଚାରିଟା ଚୋପା ଭାସୁଥିବ। ଅଦା ଆମର ବଟା ହେଇନି, ଛେଚା ହେଇଛି, ସେଥିଲାଗି ଏତେ ଚୋପା ଭାସୁଛି। ଏଠି ଫୁଟିଯାଉ, ମୁଁ ଝିଅକୁ ନେଇ ଆସେ। ଝିଅ ଆଜି ସନ୍ଧ୍ୟାବେଳେ ଓଟ୍ସ ଖାଇନି। ବାପା ହେରିକା ଯେଉଁ ଆଣିଥିଲେ ସିଙ୍ଗିଡ଼ା, କ'ଣ ଗୋଟେ ସିଙ୍ଗିଡ଼ାରୁ ଚୋପା ଖାଇ ଦେଇଥିଲା। ତ ପିଠା ଖୋଇଲି, ସେ ଖାଉଥିଲା ତ ପଳେଇଲା। ବାପା ହେରିକା ଗଲେ ବୋଲି ତଳକୁ ଗଲା, ସେଠି ରହିଗଲା ତଳ ଘରେ। ଯାଉଛି ତାକୁ ନେଇକି ଆସେ, ତାକୁ ଭାତ ଖୋଇଦେବି। ତାର ସବୁ ଭାତ ଅଛି, ଖୋଇଦେବି, ତାପରେ ଦେଖିବା କ'ଣ ହେଉଛି। ଯାଉଛି ଝିଅକୁ ନେଇ ଆସୁଛି। ଖାଉଛି ଏବେ ସିଙ୍ଗଡ଼ା ଆଳୁଚପ, ଆଉ ଗୋଟେ ଆଳୁଚପ ଖାଇସାରିଲିଣି। ସକାଳରେ ଭଜା ଥିଲା, ଆଗ ପାଇଁ ଇଏ ଆସିଲେନି। ଡାଲମା ଫ୍ରିଜରେ ରଖିଦେଇଛୁ। ଗୁଡୁଲି ଧୀରେ। ସେ ତାର ସିଙ୍ଗଡ଼ା ଚୋପା ଖାଉଛି। ସେ ଭାତ ଖାଇଦେଇଛି 8ଟାରେ, 8:10 15ରେ ଖାଇଦେଇଛି। ହେ ହେ ହେ, ରହ, ଭଜାଟା ଖାଇଦେବା। ଡାଲମା ରଖିଥିଲେ, ଡାଲମାଟା ରଖିଦେଲି ଫ୍ରିଜରେ। ପିଠଉ ରହିଲା, କାହିଁକିନା ଏଗୁଡ଼ା ସବୁ ବହୁତ ଅଛି, ଆହୁରି ପୁଳାଇ ଥୁଆ ହେଇଛି, ଅଧା ଥୁଆ ହେଇଛି ହଟକେସ୍ରେ। ଭାତ ପାଣି ପକେଇଲା, ସେଥିରେ ଭଜା ଥିଲା। ଆଉ ମୁଁ ଖାଇଦିଏ, କଥା ହେଉଛି। ମା ଟିଭି ଦେଖୁଛନ୍ତି, ଖାଉଛନ୍ତି।